ସ୍ୱୟଂବର ଆସି ତାପରେ ଲଢ଼ନ୍ତି। ମହାମନ୍ତ୍ରୀ, କାହିଁକି କମ୍ପି ଉଠେ ବାମ ବାହୁ, ବାମ ନେତ୍ର ମୋର? ଶୁଭାଯାଏ ଶୁଣ ଶୃଗାଳର ଶବ୍ଦ। ଏସବୁ ଲଙ୍କା କଟକର ସଂକେତ। ମହାମନ୍ତ୍ରୀ, ଏସବୁ ଲଙ୍କା କଟକର ସଂକେତ।
ମହାରାଜ, ଇଏ କି ଅଶୁଭ ସଂକେତ ମହାରାଜ?
ହଁ ମହାମନ୍ତ୍ରୀ, ଏସବୁ ଲଙ୍କା କଟକର ସଂକେତ। ଆରେ ମହାମନ୍ତ୍ରୀ, ଯାଅ ଅତି ଶୀଘ୍ର, ଯାଅ ଅତି ଶୀଘ୍ର, ହେ ମୋର ଲଙ୍କା କଟକର ସମସ୍ତ ଖୋଜି ମତେ ଆରେ ଶୀଘ୍ର ସନ୍ଦେଶ ଦିଅ।
ମହାରାଜ, ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ଭଉଣୀର ତାର କଣ ହୋଇଛି ମହାମନ୍ତ୍ରୀ, ଶୀଘ୍ର ପ୍ରକାଶ କର।
ତାର ପୁଣି ନାସାକର୍ଣ୍ଣ ଛେଦନ।
ଯେ ତ୍ରିପୁର ବିଜୟୀ ଦଶାନନ, ଆରେ ବ୍ରହ୍ମା ବଳେ ବଳିଆନ ହୋଇଅଛି ସେ। ନ ଜାଣିପାରିଲା ସେହୁ ତାର କି ଶକ୍ତି, ବିନା ଦୋଷେ କାଟିଅଛି। କହ ମନ୍ତ୍ରୀ, ଆରେ କି ଦୋଷ କରିଥିଲା ମୋର ଭଉଣୀ ସୂର୍ପନଖା?
ମହାରାଜ,
ଏ କି ଅସମ୍ଭବ କଥା।
ଚାଲନ୍ତୁ ଭଉଣୀ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି।
ମହାମନ୍ତ୍ରୀ,
ତୁ ମୋର ଜ୍ୟେଷ୍ଠ ଭାଇ,
ହଁ ଲୋ, ମୁଁ ତୋର ଜ୍ୟେଷ୍ଠ ଭାଇ।
ତେଣୁ ତୋ ଆଗରେ ମୋର ଦୁଃଖ କହିଲି ରେ ଭାଇ।
ହଁ ଭଉଣୀ, ଆରେ ସାତ ସିନ୍ଧୁ ସ୍ଥିତେ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଦଶାନନ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କରନ୍ତି। ପାତାଳ ବାସୁକୀ ନାଗ ପାଶ ପରମ୍ପରା ଆସି ପାଦରେ ଲୋଡ଼ା ଭ୍ରାତା କୁମ୍ଭକର୍ଣ୍ଣ, ଆମର ଭାଇ ବିଭୀଷଣ, ପୁତ୍ର ମେଘନାଥ। ଏହା ଶୁଣି ରାବଣ ଯେ ହୋଇଲା ଚକିତ ହେ, ଏହା ଶୁଣି ରାବଣ ଯେ ବୋଇଲା ଲୋ ସୂର୍ପନଖା, ଆରେ କେ କଲା କୃତ୍ୟ ହେ, ବୋଇଲା ଲୋ ସୂର୍ପନଖା। ଆରେ ବିଷ ଖାଇ ସାହସ କଲା କେଉଁ ଜନ, ଏ ନିକଟରେ ଯିବ କେଲୋ ଯମର ଭୁବନ। କାଳ ସର୍ପ ଆସି କେଲୋ ଅଙ୍ଗୁଳିକେ ଦେଲା, ପଥର ପକାଇ କେଲୋ ମୁଣ୍ଡ ଫାଟିଲା ହେ, ପଥର ପକାଇ କେଲୋ ତାହାର ରୁଧିର ଏବେ ଦେଖିବରେ ମହି। ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ ଲୋ, ତୋର ଦୁଃଖ ଦେଖି ମୋର। ଆରେ 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି, ଅକ୍ଷୟ ସେ ଦେବାସୁର ନରେ ମୁଁ ଜିଣିଛି। ଇନ୍ଦ୍ର ଦ୍ୱାର ପାଲ ଧରିଅଛି ବହୁ, ଇନ୍ଦ୍ର ଦ୍ୱାର ପାଲ। ଆରେ ତାର ଭଗ୍ନୀ ନାସାକର୍ଣ୍ଣ କାଟିଲା ଲୋକେ ହୁଏ, ତାର ଭଗ୍ନୀ ନାସାକର୍ଣ୍ଣ। କହ କହ ସୂର୍ପନଖାରେ ଯାଉ ମୋ